ସମସ୍ତଙ୍କୁ ମୋ ମାତୃଭୂମି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଛନ୍ତି UGC NET previous year question. ଆଜି ଆମେ ଆଲୋଚନା କରିବା UGC NET 2014 month June ମାସରେ ହେଇଥିବା ପେପର 2ର 25 ଗୋଟି ପ୍ରଶ୍ନ। ତାହେଲେ ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି ଅଛି, ଦ କି ପ୍ରକାର ଧ୍ୱନି? ଏହାର ଅପସନ ଗୁଡ଼ିକ ହେଲା ଓଷ୍ଠ୍ୟ ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି, କଣ୍ଠ୍ୟ ଧ୍ୱନି, ଦନ୍ତ୍ୟ ଧ୍ୱନି। ଏହାର ସଠିକ ଉତ୍ତରଟି ହେଉଛି ଅ କ ସରି ଦ ହେଉଛି ଦନ୍ତ୍ୟ ଧ୍ୱନି। 2 ନମ୍ବର ପ୍ରଶ୍ନକୁ ଯିବା। ଯଥାବିଧି କେଉଁ ସମାସ? ଅପସନ ଗୁଡ଼ିକ ହେଲା ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟଭାବ ସମାସ, କର୍ମଧାରୟ ସମାସ। ଏହାର ସଠିକ ଉତ୍ତରଟି ହେଉଛି ଯଥାବିଧି ଅବ୍ୟୟୀଭାବ ସମାସ। 3 ନମ୍ବର ପ୍ରଶ୍ନକୁ ଯିବା। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, ଉଦୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅସମାପିକା, କ୍ରିୟାଲୋପରେ ପଞ୍ଚମୀ, ଭାବେ ସପ୍ତମୀ, ନିବାରଣେ ଚତୁର୍ଥୀ, ନିମିଷାର୍ଥେ ଚତୁର୍ଥୀ। ଏହାର ସଠିକ ଉତ୍ତରଟି ହେଉଛି ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଭାବେ ସପ୍ତମୀ, ଉଦୟରେ। କେଉଁଟି ଦ୍ରାବିଡ଼ ଶବ୍ଦ? ପ୍ରଥମ ଅପସନ ହେଉଛି ତୋଟା, ଦ୍ୱିତୀୟ ହେଉଛି ଆଚାର, ତୃତୀୟ ହେଉଛି ଖତ, ଚତୁର୍ଥ ହେଉଛି ଟିକସ। ଦ୍ରାବିଡ଼ ଶବ୍ଦ ହେଉଛି ତୋଟା। 5 ନମ୍ବର ପ୍ରଶ୍ନକୁ ଯିବା। ପାଠଶାଳା ତାକୁ ଜଣା ନାହିଁ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ପାଠଶାଳାଟି କି ଧରଣର ଅବ୍ୟୟ? ପ୍ରଥମ ଅପସନ ହେଉଛି ଭାବବାଚକ ଅବ୍ୟୟ, ଦ୍ୱିତୀୟ ପଦବିକାରମୂଳକ ଅବ୍ୟୟ, ତୃତୀୟ ପରିମାଣ ସୂଚକ ଅବ୍ୟୟ, ଚତୁର୍ଥ କାଳବୋଧକ ଅବ୍ୟୟ। ଏହାର ସଠିକ ଉତ୍ତରଟି ହେଉଛି ପଦବିକାରମୂଳକ ଅବ୍ୟୟ। 6 ନମ୍ବର, ଓଡ଼ିଆରେ ଉପସର୍ଗ କେତୋଟି? ପ୍ରଥମ ଅପସନ 30ଟି, ଦ୍ୱିତୀୟ ଅପସନ 10ଟି, ତୃତୀୟ ଅପସନ 12ଟି, ଚତୁର୍ଥ ଅପସନ 20ଟି। ଏହାର ସଠିକ ଉତ୍ତର ହେଉଛି ଚତୁର୍ଥ ଅପସନ 20ଟି। ଉପସର୍ଗ 20ଟି ଓଡ଼ିଆ ଭାଷାରେ ବା ଓଡ଼ିଆ ବ୍ୟାକରଣରେ ଅଛି। 7 ନମ୍ବର, ଚଳୁ କରିବା ରୂଢ଼ିର ଅର୍ଥ କଣ? ଅତିଶୟ ବିନୀତ, ଆତ୍ମସାତ କରିବା, ଖୁବ ରାଗିଯିବା, ଠକିବା। ଏହାର ସଠିକ ଉତ୍ତରଟି ହେଉଛି ଚଳୁ କରିବା ମାନେ ଆତ୍ମସାତ କରିବା। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନକୁ କି ଅଳଙ୍କାର କୁହାଯାଏ? ପ୍ରଥମ ହେଉଛି ଅପହୃତି, ଦ୍ୱିତୀୟ ହେଉଛି ବିଭାବନା, ତୃତୀୟ ହେଉଛି ସ୍ମରଣ, ଚତୁର୍ଥ ହେଉଛି ବ୍ୟତିରେକ। ଏହାର ସଠିକ ଉତ୍ତରଟି ହେଉଛି ଅପହୃତି ଅଳଙ୍କାର। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନ କଲେ ଅପହୃତି ଅଳଙ୍କାର ହୁଏ। 9 ନମ୍ବର, ଭରତଙ୍କର ରଚିତ ଅଳଙ୍କାର ଗ୍ରନ୍ଥର ନାମ କଣ? ପ୍ରଥମ ଅପସନ ସାହିତ୍ୟ ଦର୍ପଣ, ଦ୍ୱିତୀୟ କାବ୍ୟ ପ୍ରକାଶ, ତୃତୀୟ କାବ୍ୟାଦର୍ଶ, ଚତୁର୍ଥ ନାଟ୍ୟଶାସ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ନାଟ୍ୟଶାସ୍ତ୍ର। ଭରତଙ୍କ ଦ୍ୱାରା ରଚିତ ଅଳଙ୍କାର ଗ୍ରନ୍ଥର ନାଁ ହେଉଛି ନାଟ୍ୟଶାସ୍ତ୍ର। ଏହାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ଅଛି, ହାତୀ ଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ପ୍ରଥମ ଅପସନ ହେଉଛି ଅଶୋକ, ଦ୍ୱିତୀୟ ହେଉଛି ଚନ୍ଦ୍ରଗୁପ୍ତ, ତୃତୀୟ ହେଉଛି ଖାରବେଳ, ଚତୁର୍ଥ ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ଏହାର ସଠିକ ଉତ୍ତରଟି ହେଉଛି ଖାରବେଳ ବା ଐର ଖାରବେଳ। ମହାମେଘ ବାହନ ଐର ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖରେ ରାଜାଙ୍କ ବିବରଣୀ ଦେଖିବାକୁ। ଶରଣ ଦାସଙ୍କ ରଚନା କେଉଁଟି? ପ୍ରଥମ ଅପସନ ଚତୁର ବିନୋଦ, ଦ୍ୱିତୀୟ ଅପସନ କାଚେରୀ ଲୀଳା, ସରି ଚାଚେରୀ ଲୀଳା, ତୃତୀୟ ଅପସନ କୁମାରବୋଧ, ଚତୁର୍ଥ ଅପସନ ପ୍ରସ୍ତାବ ଚିନ୍ତାମଣି। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ଚାଚେରୀ ଲୀଳା। 12 ନମ୍ବର, ମନୋବୋଧ ଚଉତିଶା କାହାର ରଚନା? ପ୍ରଥମ ଭକ୍ତଚରଣ ଦାସ, ଦ୍ୱିତୀୟ ଦୀନକୃଷ୍ଣ ଦାସ, ତୃତୀୟ ଦନାଇ ଦାସ, ଚତୁର୍ଥ ମହାଦେବ ଦାସ। ଏହାର ସଠିକ ଉତ୍ତର ହେଉଛି ଭକ୍ତ ଚରଣ ଦାସ। ପ୍ରଥମ ଅପସନ ଭକ୍ତ ଚରଣ ଦାସ। 13 ନମ୍ବର ପ୍ରଶ୍ନ, କେଉଁଟା ମହାପୁରାଣ? ପ୍ରଥମ ଅପସନ କପିଳ ପୁରାଣ, ଦ୍ୱିତୀୟ ଅପସନ ପରାଶର ପୁରାଣ, ତୃତୀୟ ଅପସନ ବ୍ରହ୍ମ ବୈବର୍ତ୍ତ ପୁରାଣ, ଚତୁର୍ଥ ଅପସନ ଦୁର୍ବାସା ପୁରାଣ। ଓକେ, ମହାପୁରାଣ କେଉଁଟା? 13 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଓକେ ବ୍ରହ୍ମ ବୈବର୍ତ୍ତ ପୁରାଣ ହେଉଛି ମହାପୁରାଣ ଅନ୍ତର୍ଗତ। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ଅଛି, କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗ ଯାକ ଅରୁଣ ବର୍ଣ୍ଣ ଦିଶିଲା, ମନେ ହେଲା ସନ୍ଧ୍ୟାବଧୂ ରଙ୍ଗନୀ ପାଟ ପିନ୍ଧି କି ଅବା କୁଆଣୀ ହୋଇ ଆସୁଛି। ଓକେ, ଏହା କେଉଁ ଗ୍ରନ୍ଥର ଗଦ୍ୟାଂଶ? ପ୍ରଥମ ଅପସନ ଚତୁର ବିନୋଦ, ଦ୍ୱିତୀୟ ଅପସନ ରୁଦ୍ରସୁଧାନିଧି, ତୃତୀୟ ଅପସନ ସୋମନାଥ ବ୍ରତ କଥା, ଚତୁର୍ଥ ଅପସନ ଅମରକୋଷ ଗୀତା। ଏହାର ସଠିକ ଉତ୍ତର ହେଉଛି ଚତୁର ବିନୋଦ। 15 ନମ୍ବର ପ୍ରଶ୍ନ ଯିବା। ଲେଖକ ମାନଙ୍କୁ ସମୟ କ୍ରମରେ ସଜାଅ। ପ୍ରଥମେ ଅଛି ମହାଦେବ ଦାସ, ବତ୍ସା ଦାସ, ବଳଦେବ ରଥ, ଭୀମ ଭୋଇ। ଦ୍ୱିତୀୟ ହେଉଛି ବତ୍ସା ଦାସ, ମହାଦେବ ଦାସ, ବଳଦେବ ରଥ, ଭୀମ ଭୋଇ। ତୃତୀୟ ଅପସନ ହେଉଛି ବଳଦେବ ରଥ, ମହାଦେବ ଦାସ, ଭୀମ ଭୋଇ, ବତ୍ସା ଦାସ। ଚତୁର୍ଥ ଅପସନ ହେଉଛି ଭୀମ ଭୋଇ, ବତ୍ସା ଦାସ, ମହାଦେବ ଦାସ, ବଳଦେବ ରଥ। ଏହାର ସଠିକ ଅପସନ ସଜେଇ ହେଇଥିବା ଉତ୍ତରଟି ହେଉଛି ବି ଅପସନ। ପ୍ରଥମେ ଆସିବ ବତ୍ସା ଦାସ, ତାପରେ ମହାଦେବ ଦାସ, ତାପରେ ବଳଦେବ ରଥ, ତାପରେ ଭୀମ ଭୋଇ। 16 ନମ୍ବର, କେଉଁଟି ଠିକ? ଗୋପାଳ କୃଷ୍ଣ ରସିକ ହାରାବଳୀ କାବ୍ୟର ରଚୟିତା। ଦ୍ୱିତୀୟ ଅପସନ ଅଚ୍ୟୁତାନନ୍ଦ ଦାସ ରସିକ ହାରାବଳୀ କାବ୍ୟ ରଚୟିତା। ତୃତୀୟ ଅପସନ ତ୍ରିଲୋଚନ ଦାସ ହେଉଛନ୍ତି ରସିକ ହାରାବଳୀ କାବ୍ୟର ରଚୟିତା। ଚତୁର୍ଥ ଅପସନ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। 17 ନମ୍ବର, କେଉଁଟି ଭୁଲ? ଅଭିମନ୍ୟୁଙ୍କ ସୁଲକ୍ଷଣା, ଭକ୍ତଚରଣଙ୍କ ମଥୁରା ମଙ୍ଗଳ, ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ଚତୁର୍ଥ ଅପସନ ବିଷ୍ଣୁ ଦାସଙ୍କର ପ୍ରେମଲୋଚନା। ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ। ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ବନମାଳୀ ଦାସ, ଦେବଦୁର୍ଲଭ ଦାସ, କବିଚାନ୍ଦ ଦାସ, ହଳଧର ଦାସ। ଏହାର ସଠିକ ଉତ୍ତର ହେଉଛି ବନମାଳୀ ଦାସ, ପଦାବଳୀ ରଚୟିତା। ଏହାପରେ ପରବର୍ତ୍ତୀ 19 ନମ୍ବର ଯିବା। ଆଲୋଚନା କରୁଛନ୍ତି 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନଟି ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ। କ ସ୍ତମ୍ଭରେ ଅଛି ଶଙ୍ଖ, ସତ୍ୟବାଦୀ, ଝଙ୍କାର, ମାନସ। ଖ ସ୍ତମ୍ଭରେ ଅଛି ଗୋପବନ୍ଧୁ ଦାସ, ମାୟାଧର ମାନସିଂହ, କୃଷ୍ଣ ପ୍ରସାଦ ମିଶ୍ର, ହରେକୃଷ୍ଣ ମହତାବ। ଏହାର ସଠିକ ମେଳ କଲେ ମାନସିଂହ। ଶଙ୍ଖ ହଉଛି ମାୟାଧର ମାନସିଂହ, ଝଙ୍କାର ହଉଛି କୃଷ୍ଣ ପ୍ରସାଦ, ସରି, ଝଙ୍କାର ହଉଛି ହରେକୃଷ୍ଣ ମହତାବ ଆଉ ମାନସ ହଉଛି କୃଷ୍ଣ ପ୍ରସାଦ। ଏହାର ସଠିକ ଉତ୍ତର ଅପସନଟି ହେଉଛି ବି। 20 ନମ୍ବର, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ କାଳକ୍ରମେ ସଜାଇ ଲେଖିବା। ଏହାର ସଠିକ ଉତ୍ତରଟି ହେବ ପରଜା, ଲୟ ବିଳୟ, ମାଟି ମଟାଳ, ଅନଳ ନଳ। ଏହା କ୍ରମ ଅନୁସାରେ ଅଛି। 21 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ନାରଜ ନଟବର ଦାସ, ସରୋଜିନୀ ଜଗିନୀ, ସନାତନ ଦାସ। ଖ ସ୍ତମ୍ଭରେ ଅଛି ଯନ୍ତ୍ରାରୂଢ଼, ନୀଳଶୈଳ, ଦାନାପାଣି, ମାମୁଁ। ନାରଜ ନଟବର ଦାସ ଏହା ହେଉଛି ମାମୁଁ। ସରୋଜିନୀ ଏହା ହେଉଛି ଦାନାପାଣି। ଜଗୁନି ହେଉଛି ନୀଳଶୈଳ। ସନାତନ ଦାସ ହେଉଛନ୍ତି ଯନ୍ତ୍ରାରୂଢ଼। 22 ନମ୍ବର ପ୍ରଶ୍ନକୁ ଯିବା। ବିପୁଳାଚ ପୋଥି ର ଲେଖକ କିଏ? 22 ନମ୍ବର। ଏହାର ଅପସନ ଗୁଡ଼ିକ ବିଦ୍ୟାଧର ମିଶ୍ର, ସୁଧାକର ଉପକାର, ଶ୍ରୀହର୍ଷ ମିଶ୍ର, ଶ୍ରୀପତି ମିଶ୍ର।
ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶ୍ରୀହର୍ଷ ମିଶ୍ର। ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ରାଜକିଶୋର ରାୟ, ଅନ୍ନଦା ଶଙ୍କର ରାୟ, ହରିହର ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଗୋକୁଳାନନ୍ଦ ମହାପାତ୍ର। 25 ନମ୍ବର, 24 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଗାନ୍ଧୀ ମଣିଷ, ସମୟ ସାଗର ତୀରେ, ସରସ୍ୱତୀ ଫକୀରମୋହନ ସେନାପତି, ଧୂଳି ମାଟିର ସନ୍ଥ। ଖ ସ୍ତମ୍ଭରେ ଅଛି ମନ୍ମଥ ଦାସ, ଶରତ ଚନ୍ଦ୍ର ମହାନ୍ତି, ଶରତ କୁମାର ମହାନ୍ତି, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ। ଏହାର ସଠିକ ମେଳ ଏମିତି ହେବ। ଗାନ୍ଧୀ ମଣିଷ, ଗୋପୀନାଥ ମଣିଷ। ଗାନ୍ଧୀ ମଣିଷ ହଉଛି ଶରତ କୁମାର ମହାନ୍ତି। ସମୟ ସାଗର ତୀରେ ହେଉଛି ମନ୍ମଥ ଦାସ, ଫକୀରମୋହନ ସେନାପତି ମାୟାଧର ମାନସିଂହ, ଧୂଳି ମାଟିର ଦାସ ଗୋପୀନାଥ ମହାନ୍ତି। ଏହାପରେ 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ କହୁଛି ନିମ୍ନଲିଖିତ ପତ୍ରିକା ଗୁଡ଼ିକ କାଳକ୍ରମ ଅନୁସାରେ ସଜିବା। ଇନ୍ଦ୍ରଧନୁ, ଉତ୍କଳ ପ୍ରଭା, ଆଲୋଚନା, ବିଜୁଳି। କ ସ୍ତମ୍ଭରେ ଅଛି ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ବିଜୁଳି, ଆଲୋଚନା ହଉଛି କାଳକ୍ରମ ଅନୁସାରେ ସଜେଇଲେ ପତ୍ରିକା ଗୁଡ଼ିକ ଆସିଯିବ।